ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେ। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆରେ, ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଦେଶ ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାह, ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆହ, କି ମନଲୋଭା! ସତେ ଯେପରି ହୀରା ନୀଳା ମୋତି ମାଣିକ ସଦୃଶ୍ୟ। ଆରେ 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 ଆରେ, ଏ କଣ ଦେଖୁଛି ମୁଁ? ପ୍ରତି ଘର ଦ୍ୱାରେ, ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆରେ ବାह, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ। ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଇଏ ବିଶାଳ ଗୋପନଗରୀ। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କଣ ଭାବୁଛି ମୁଁ? ନା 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 ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁଣି ସେ ଡଗର ଆଜ୍ଞ୍ୟା ଘେନି ଶିର କୁଶେ ଗୋପ କୁଶେ ଆସେ କଂସ ଦୂତ। ନନ୍ଦ ରାଜା ବସି କରିଥିବେ ସଭା। ସଭା ହେ ନନ୍ଦ ସଭା, ଦେଖ ସୁଜନ ନନ୍ଦ ସଭା ଦେଖ ଆନନ୍ଦ ସେ ଗୋପାଳ। ସଭା ଦେଖ।
ନନ୍ଦ ବସିଛନ୍ତି ଗୋପ ନନ୍ଦ ଅଛନ୍ତି। ଆର ଚାରି ପାଶେ ଗୋପ ମାନେ ବସିଛନ୍ତି। ଏହି ସମୟେ ହୋଇଲ କଂସର ଡଗର। କ୍ଷଣି ପ୍ରବେଶିଲ ରାଜ ସିଂହ ଦ୍ୱାର। ସଭାର ମଧ୍ୟରେ ଦୂତ ହୋଇ ବଚନ। କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ପ୍ରଭୁ?
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କାହିଁ ପଚାରୁଛୁ ନନ୍ଦର ମନ। ସଭାଜନେ ପୁଛିଲେ ତୁ କାହାର ଡଗର, କାହାର ଡଗର, କାହିଁ ପଚାରୁଛୁ ନନ୍ଦର ମନ।
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର। ମୋ ମହାରାଜଙ୍କ ଭୋଜପତି କଂସାସୁରଙ୍କର ଡଗର।
ଦୂତବର।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋପ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। କାହିଁ ପାଇଁ ଗୋପପୁରେ ପ୍ରବେଶ ହୋଇଲା? ମୌନ ହୋଇ ରହିଛ ଆରେ ଦୂତବର। ସନ୍ଦେହ ହେଉଛି ମନେ, କୁହ ବାକ୍ୟ କୁହ ଦୂତବର।
ହେ ମହାରାଜ।
ଦୂତବର।
ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି।
ସନ୍ଦେଶ?
ହଁ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁରା ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ପତ୍ର ପ୍ରୟୋଗ କରିଛନ୍ତି?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ। ନେ ଗୋପାଳ ପିଲା, ମହାରାଜଙ୍କୁ ପତ୍ର ଦେଇଦେ।
ଦୂତବର।
ମହାରାଜ।
କି ସମ୍ବାଦ ଦୂତବର ଆସିଅଛି ମୋହର ନିକଟରେ? ଖୋଲି କୁହ ଦୂତବର, କି ସମ୍ବାଦ ଆସିଅଛି ମୋହର ନିକଟରେ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନଚୋରି ବ୍ରତ। ମହାରାଜ, ବ୍ରତ ପାଇଁ ଏକ ସହସ୍ର ଭାର ନୀଳପଦ୍ମ ହେଉଛି ଦରକାର। ଆଉ ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ। ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ। ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ସେ ପଦ୍ମରେ ଥିବ ସହସ୍ର ପାଖ।
ନାହିଁ ଦୂତବର, ନାହିଁ।
ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ହେ ମହାରାଜ, ଆପଣଙ୍କ ପାଇଁ ଏକ ବର୍ଷର କର କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର କରିଛନ୍ତି ଛାଡ଼। କିନ୍ତୁ ତାହା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ ମହାରାଜ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। କ୍ଷମା ଚାହୁଁଛି ମହାରାଜ, ଆପଣଙ୍କ ଠାରୁ କ୍ଷମା ଚାହୁଁଛି ମହାରାଜ। ଆପଣଙ୍କୁ ତ ଆଜ୍ଞାପତ୍ର ଦେଲେ, କିନ୍ତୁ ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ।
ଶୁଣି।